କଥା କହିଲେ ବୁଝିପାରୁନ। ଏବେ ମିଳିଗଲା ନା, ମିଳିଗଲା ନା ପ୍ରସାଦ? ଆରେ ତମର ଅଧା ପରିବାର ଆଉ ଦେବୀ ମା ସ୍ୱୟଂ ଯଦି ଚିକି ସହିତ ଅଛନ୍ତି, ତାହେଲେ ତମେ କେମିତି ବୁଝିପାରୁନ? ଆଶ୍ଚର୍ଯ୍ୟ ଲାଗୁଛି। ତମେ ତ କଥା କହିବା କେବେ ବନ୍ଦ କରିବନି। ତମର ଜଳି ଯାଇଥିବା ଶାଢ଼ୀକୁ ଘରକୁ ଯାଇକି ବଦଳେଇ ଦିଅ। ଯାଅ ଯାଅ ଏଠୁ।
ମା, ବାପା, ମା ରାଗରେ ଘରକୁ ଯାଉଛନ୍ତି। ସେ ତାଙ୍କର ସବୁ ରାଗ ଚିକି ଉପରେ ସାରିଦେବେନି ତ?
ମୁଁ ବି ସେଇ କଥା ଭାବୁଛି।
ବାପା, ମା କିଛି କରିବା ଆଗରୁ ଆମକୁ ତାଙ୍କ ସହିତ କଥା ହେବାକୁ ପଡିବ। ଚାଲନ୍ତୁ, ଆମେ ଏଠୁ ଯିବା।
ହଁ ବୋଉମା, ଚାଲ।
ଚାଲନ୍ତୁ ବାପା।
ଚିକି, ଘରେ ସମସ୍ତେ ମନ୍ଦିରରୁ ଫେରୁ ଫେରୁ 2-3 ଘଣ୍ଟା ଲାଗିଯିବ। ତା ଆଗରୁ ତମକୁ ଯେମିତି ହେଲେ ସବୁ କାମ ସାରିକି ଫେରିବାକୁ ପଡ଼ିବ। ସବୁ କିଛି ଭଲରେ ଭଲରେ ହେଇଯିବ ଚିକି, don't worry.
ବାସ୍, ମମିର ଆଶୀର୍ବାଦ ରହିଲେ ସବୁ କିଛି ଠିକ୍ ହବ। ନହେଲେ କେହି ଯଦି ଜାଣନ୍ତି ମୁଁ ଘରେ ନାହିଁ ବୋଲି, ତାହେଲେ ଜେଜେମା ତ ବହୁତ ଜୋରେ ରାଗିଯିବେ।
ରିଲାକ୍ସ ଚିକି, ସେମିତି କିଛି ବି ହେବନି, ଆମେ ଜଲ୍ଦି ଫେରି ଆସିବା। ଓକେ? ସେ ବି ତମ ପରିଚୟକୁ ସାଥିରେ ନେଇକି।
ସେ ଚିକି ପାଇଁ ରାଜେନ୍ଦ୍ରର ବାପା ଖାଲି ମୋ ସହିତ ଝଗଡ଼ା ନୁହେଁ, ମୋତେ ମିଛ କହିବା ବି ଆରମ୍ଭ କରିଦେଲେଣି। ତୁ ଦେଖିବୁ, ମୁଁ ସେ ଚିକିକୁ ଆଜି ଘରୁ ବାହାର କରିକି ହିଁ ରହିବି।
ଆଉ ସେ ଅପା ବାରମ୍ବାର ମୋ ଉପରକୁ ହାତ ଉଠେଇ କିଛି ଠିକ କରୁନାହାନ୍ତି।
ଆଜି ସେ ଚିକି ମୋ ରାଗ ଦେଖିବ ଆଉ ମୋ ଜିଦ୍ ବି। ଆଜି ତାକୁ ଏ ଘରୁ ବାହାର କରି ମୋ ସିଆକୁ ତାର ଅଧିକାର ଦେବି।
ହଁ ମା, ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ସେଇଆ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଆଉ ଦେଖିବେ, ଜିତ୍ ଆମର ହିଁ ହବ। ହଁ।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा।
सिया? सिया!
दोनों की मुलाकात नशीली, नशे की ये बरसात।
ମ୍ୟୁଜିକ୍ କିଏ ବନ୍ଦ କଲା ବେ? ଓ, ତମେ।
ଏସବୁ କ'ଣ ସିଆ? ଆଉ ଏ ଲାଉଡ ମ୍ୟୁଜିକ୍? ସିଆ, ତୁ ଇଏ କି ଡ୍ରେସ୍ ପିନ୍ଧୁଛୁ?
କାଇଁ, କ'ଣ ଖରାପ ହେଇଛି କି? ପାପା, ଆଜିକାଲି ଝିଅମାନେ ଏମିତି ହିଁ ଡ୍ରେସ୍ ପିନ୍ଧନ୍ତି।
ମୁଁ କ'ଣ କହୁ?
ଛାଡ଼ ସେ କଥା। ମୋ ପାଇଁ କିଛି କାମ ଥିଲା କି ତମର?
ସିଆ, ମୁଁ କ'ଣ କହୁଥିଲି କି ଆଜି ଆମେ ଦି ଜଣ ସାଙ୍ଗ ହେଇକି ତୋ ପିଲାଦିନର ଫଟୋ ସବୁ ଦେଖିବା। ଜାଣିଛୁ, ଗୋଟେ ଫଟୋରେ ନା ତୁ।
ହଁ, ଏମିତି ଦେଖାଯାଉଥିଲୁ, ସେମିତି ଦେଖାଯାଉଥିଲୁ, blah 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 blah. Papa, please stop it ନା। ଏନିୱେଜ, ଏବେ ମତେ ରାମକୁ ଦେଖା କରିବାକୁ ଯିବାର ଅଛି।
ରାମ ସହିତ? କିନ୍ତୁ କାହିଁକି?
ୱେଲ୍, ଏବେ ତ ସେ ମୋ ପାଖକୁ ବାବାଙ୍କ କେସ୍ ରିଗାର୍ଡିଂ କିଛି କଥା ହେବାକୁ ଆସୁଛନ୍ତି, ବଟ୍ ବହୁତ ଜଲ୍ଦି, ବହୁତ ଜଲ୍ଦି ସେ ମୋ ପାଖକୁ ବିନା କାରଣରେ ବି ଦେଖା କରିବାକୁ ଆସିବେ।
ସିଆ, ରାମ ବାହା ହେଇସାରିଛି, ଘରେ ତାର ସ୍ତ୍ରୀ ଅଛି, ଆଉ ସେ ଦି ଜଣ ଦି ଜଣଙ୍କ ସହିତ ବହୁତ ଖୁସିରେ ଅଛନ୍ତି।
ଫର୍ your kind information, ଚିକିର ଖୁସି ସହିତ ମୋର କିଛି ବି ଲେନ ଦେନ ନାହିଁ। ଆଣ୍ଡ I think ତମକୁ ବି କିଛି ଲେନ ଦେନ ରହିବା ଦରକାର ନାହିଁ। ରାମ ଆସିଗଲେ, ରାମ ଆସିଗଲେ। ଆଉ ହଁ ପାପା, ବେଟର ହବ ତୁମେ ଚୁଜ୍ କରିଦିଅ ଯେ ତମେ କାହା ପଟେ ଅଛ। ନାଇଁ ନାଇଁ, ତମେ ଡିସାଇଡ୍ କରିଦିଅ ଆଟଲିଷ୍ଟ, ଏତେ ବର୍ଷ ପରେ ମିଳିଥିବା ତମ ନିଜ ଝିଅ ପଟେ ନା ସେ ଇଡିଏଟ୍ ଚିକି ପଟେ। ବାଏ।
ଇଂଲିଶ ମିଡ଼ିୟମ ରୁହି ଆସୁଥିବ, ମୁଁ ଏବେ ଯାଉଛି।
ଚିକି, ଏବେ ତମ ମମି ବି ତମ ସାଥିରେ ଅଛନ୍ତି ଆଉ ମୁଁ ବି, ତେଣୁ ଜମା ବି ଡରିବନି, କେବଳ ତମର ହିଁ ବିଜୟ ହେବ।
ତୁ ଏଠି କ'ଣ କରୁଛୁ? ଓ ହ୍ୟାଲୋ ଡେଲିଭରି ବୟ, ତୋ ସହିତ କଥା ହଉଛି, କୁଆଡ଼େ ଯିବାର ଅଛି କି?
ଇଏ ଭାଇ ଜଣକ ମୋତେ ହିଁ ଆଡ୍ରେସ୍ ପଚାରୁଥିଲେ। ଭାଇନା, ଆପଣ ଯେଉଁ ଆଡ୍ରେସ୍ ପଚାରୁଥିଲେ ଏଇଟା ସେଇ ଘରଟା, ଏଇଟା ସେଇ ଘରଟା। ଯାଆନ୍ତୁ, ଭିତରକୁ ଯାଆନ୍ତୁ। ସିଆ, ଆସ।
ୟା।
ମୋତେ ବାବାଙ୍କ କେସ୍ ବିଷୟରେ ତମ ସହିତ କିଛି କଥା ହେବାର ଥିଲା, କିନ୍ତୁ ଏଠି ନାହିଁ। ମୁଁ ଭାବୁଛି ଚାଲ ଗୋଟେ ଜାଗାକୁ ଯିବା, ବସି କଫି ପିଇବା, କଥା ହେଇଯିବା।
ଫର୍ଷ୍ଟ ଡେ ରୁ coffee date. Yes, yes. Thank you, Ram, for the coffee date.
ଝିଅର କାମଟା ଯେମିତି ହେଇଯାଉ ବାସ୍।
English medium. Thank you. Please mummy, ତୁ ଆଜି ମୋତେ ଜମା ବି ଠକିବୁନି।
ଚିକି, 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 ତୁ କୋଉଠି ଅଛୁ? ଚିକି, ତୁ କୋଉଠି? ଚିକି!
କଣ ହେଲା ଜେଜେମା?
ଚିକି,
ଜେଜେମା, କଣ ହେଇଛି?
କୁଆଡ଼େ ଗଲା ଚିକି? ପଚାରୁଛି ପରା, ଚିକି କୁଆଡ଼େ ଗଲା?
ଆରେ କୋଉଠି ଥିବ ଆଉ ସେ? ଘରେ ଥିବ ତା ରୁମ୍ରେ।
ନିଧି, ମୁଁ ପଚାରୁଛି, ଚିକି, ଚିକି!
ଭାଇ, ସିଆ ସେନାପତିଙ୍କ ପାର୍ସଲ ଥିଲା। ଭାଇ, ଟିକେ ପାଣି ମିଳିବ କି?
ତୁମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ଆଜି ବାସ୍ ଚିକିଙ୍କୁ ସେ ସିନ୍ଦୁକଟା ମିଳିଯାଉ।
ଠିକ ଅଛି, ଯଦି ତୁ ଏଠିକି ନ ଆସିବୁ ତାହେଲେ ମୁଁ ତୋ ପାଖକୁ ଯାଉଛି।
କିନ୍ତୁ ଜେଜେମା, ମା, କଣ ହେଲା? ଜେଜେମା, ଜେଜେମା, କଣ ହେଲା ତମର? ମା, କଣ ହେଲା ଆପଣଙ୍କର? ମା, କଣ ହେଲା ଆପଣଙ୍କର? ମା, କଣ ହେଲା? ମା, ଜଲ୍ଦି ଯାଇକି ପାଣି ନେଇକି ଆସ।
ଦାମିନୀ, ମୁଁ ତମକୁ କହୁଛି ପରା ପାଟି କରନି ବୋଲି, ଦେହ ଖରାପ ହେଇଯିବ। ଆରେ ମୋ କଥା ଶୁଣିଲେ ସିନା କ'ଣ ହବ।
ସିନ୍ଧୁକୁ ମୁଁ କୋଉଠି ଖୋଜିବି? ମମି, ପ୍ଲିଜ୍ ମୋତେ ସାହାଯ୍ୟ କର।
ମା, ପାଣି ନିଅନ୍ତୁ, ପିଇ ଦିଅନ୍ତୁ ଟିକେ ପାଣି ମା।
ଏ, ଦୂରେଇକି ରହ, ଦୂରେଇକି ରହ ମୋଠୁ। ମାଧବୀ।
ଆଜ୍ଞା ମା।
ମାଧବୀ, ଯା, ଚିକି ଯୋଉଠି ବି ଥାଉ ତାକୁ ମୋ ସାମ୍ନାକୁ ନେଇକି ଆ। ଏବେ ଯା।
ଆଜ୍ଞା ମା। ଚିକି, ଚିକି, ଏ ଚିକି, ଚିକି!
ଜେଜେମା।
ଏ ବାସ୍, ଚୁପ୍, ଚୁପଚାପ ସେଇଠି ଚୁପ୍।
ସିନ୍ଧୁକ।
ଚିକି, ଚିକି, ଏ ଚିକି, ଏଇ ତୋ କାନରେ କଣ ତୁଳା ପଶିଛୁ ନା କଣ? ଆରେ ତତେ ମା କେତେବେଳୁ ଚିଲେଇ ଚିଲେଇ ଡାକୁଛନ୍ତି, ତତେ କଣ ଶୁଭୁନି? ଆଁ? ଚାଲ ଜଲ୍ଦି ମୋ ସାଙ୍ଗରେ ଚାଲ। ହେ ଦେବୀ ମା, ଦେଖ ମୋ କେତେ ଜିଦିଆ ଝିଅଟେ, ତାକୁ ମୁଁ ଡାକୁଛି ସେ କାଠ ଭଳି ସେଠି ଠିଆ ହେଇଛି। କେତେ ବେଲଜ୍ଜା ଝିଅଟେ କେଜାଣି ତୁ, ତତେ କଣ ଲାଗୁଛି? ଆଁ, ତତେ ମା ଆସି ଡାକିକି ନେବେ ନା କଣ? ଏଇ ଆସିବୁ କି ନାଇଁ? ଚିକି ଚାଲ ପରା କହୁଛି, ଚାଲ ତଳକୁ।
ଫଟୋ ସହିତ ମୋ ପରିଚୟ ବି ଜଳି ପୋଡ଼ି ପାଉଁଶ ହେଇଗଲା। ମୋ ମମି ସହିତ ଆଉ ମୋ ବାପାଙ୍କ ସହିତ ମୁଁ କେବେ ବି ଦେଖା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।